ବୁଧବାର ଲୋକସଭାରେ ପାରିତ ହୋଇଛି ମହିଳା ସଂରକ୍ଷଣ ବିଲ୍। ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ସହିତ ଏ ବିଲ୍ ପାରିତ ହୋଇଛି। ଏ ବିଲ୍ ଉପରେ ଭୋଟ ଦେବାବେଳେ 454 ଭୋଟ ସପକ୍ଷରେ ଥିବାବେଳେ ଏ ବିଲ୍ ବିରୋଧରେ କେବଳ ଦୁଇଟି ଭୋଟ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ନୂତନ ସଂସଦରେ ପୁରୁଣା ଟେକ୍ନୋଲୋଜି ବ୍ୟବହାର କରି ଭୋଟ କରାଗଲା। ଗୃହରେ ଉପସ୍ଥିତ ଥିବା ସମସ୍ତ ସାଂସଦକୁ ସ୍ଲିପ୍ ବଣ୍ଟନ କରାଯାଇଥିଲା ଏବଂ ଏହା ମାଧ୍ୟମରେ ମତଦାନ କରାଯାଇଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ନିଜେ ପୁରୁଣା ଟେକ୍ନୋଲୋଜି ବ୍ୟବହାର କରି ଭୋଟ ଦେବାର କାରଣ ଦେଇଛନ୍ତି। ଓମ୍ ବିର୍ଲା କହିଛନ୍ତି ଯେ ଏହା ଏକ ସାମ୍ବିଧାନିକ ସଂଶୋଧନ, ତେଣୁ ଏଥିପାଇଁ ଭୋଟ ଦେବା ଆବଶ୍ୟକ। କିନ୍ତୁ ଏହା ଏକ ନୂତନ ଭବନ ହୋଇଥିବାରୁ ଡିଭିଜନ ନମ୍ବର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ତେଣୁ କେବଳ ସ୍ଲିପ୍ ମାଧ୍ୟମରେ ଭୋଟ ଦିଆଯିବ। ଏପର୍ଯ୍ୟନ୍ତ ଡିଭିଜନ ନମ୍ବର ବଣ୍ଟନ କରାଯାଇ ନାହିଁ, ଏହାକୁ କେବଳ ଦଳ ପକ୍ଷରୁ ବଣ୍ଟନ କରାଯାଇଛି, ଯେଉଁଥିପାଇଁ ସମସ୍ତ ସଦସ୍ୟଙ୍କୁ ଏକ ସ୍ଲିପ୍ ଦିଆଯାଇଥିଲା। ସ୍ଲିପ୍ର ସବୁଜ ଅଂଶ ସୂଚିତ କରେ ଯେ ଆପଣ ବିଲ୍କୁ ସମର୍ଥନ କରୁଥିବା ବେଳେ ଲାଲ ଅଂଶ ସୂଚାଉଛି ଯେ ଆପଣ ବିଲ୍ ବିରୋଧରେ ଅଛନ୍ତି। ସଦସ୍ୟମାନଙ୍କୁ ଏ ସ୍ଲିପ୍ରେ ସେମାନଙ୍କର ନାମ, ଆଇଡି ନମ୍ବର, ନିର୍ବାଚନୀ ମଣ୍ଡଳୀ ପ୍ରବେଶ କରିବାକୁ ପଡ଼ିଥିଲା। ସେ ସଦସ୍ୟମାନେ ଯେଉଁମାନେ ଭୋଟିଂରେ ମତ ଦେବାକୁ ଚାହୁଁନଥିଲେ, ସେମାନେ ହଳଦିଆ ସ୍ଲିପ୍ ବ୍ୟବହାର କରିପାରିବେ। ସୂଚନାଯୋଗ୍ୟ ଯେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରି ମୋଟ 454 ଭୋଟ ଦିଆଯାଇଥିବା ବେଳେ ଦୁଇ ଜଣ ସାଂସଦ ଏହା ବିରୋଧରେ ମତ ଦେଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ସମ୍ବିଧାନରେ ସଂଶୋଧନ କରିବାକୁ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଆବଶ୍ୟକ। ସାଧାରଣ ବିଲ୍ ପାସ୍ କରିବାକୁ 50%ରୁ ଅଧିକ ଭୋଟ ଯଥେଷ୍ଟ। ତେବେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମଧ୍ୟ ଏହି ବିଲ୍କୁ ସମର୍ଥନ କରିଥିଲେ। ଯଦିଓ ଏହି ବିଲ୍ ଉପରେ ଆଲୋଚନା ସମୟରେ କିଛି ଲୋକ ଏହାକୁ ବିରୋଧ କରିଥିଲେ, କିନ୍ତୁ ଭୋଟ ଦେବା ସମୟରେ ସମସ୍ତେ ଏହା ସହ ଠିଆ ହୋଇଥିବା ଦେଖାଦେଇଥିଲା। Bureau report, mobile news 24x7।